ଦର୍ଶକ ବନ୍ଧୁ, ଇସ୍ରୋ କହିଲେ ଆମେ ସମସ୍ତେ ଜାଣିଛେ ଏବଂ ଅନ୍ତରୀକ୍ଷ ଅଭିଯାନର ଅନେକ ଗୁଡ଼ିଏ ସଫଳତା ଇସ୍ରୋର ଇତିହାସ ସହ ଜଡ଼ିତ। ଭାରତର ମହାକାଶ ଗବେଷଣା ପ୍ରତିଷ୍ଠାନ କେନ୍ଦ୍ର ଇସ୍ରୋ, ଯାହା ଏବେ ନିକଟରେ ଏକ ଚର୍ଚ୍ଚାରେ ରହିଛି ଏଇଥିପାଇଁ ଯେ ଭାରତର ଏକ ସାଟେଲାଇଟ୍ ଇସ୍ରୋ ଜରିଆରେ ସିଧାସଳଖ ପ୍ରଶାନ୍ତ ମହାସାଗରରେ ପତିତ କରାଯିବା ପାଇଁ ବା ପ୍ରଶାନ୍ତ ମହାସାଗରରେ ଏହାକୁ ବୁଡ଼େଇ ଦେବା ପାଇଁ ଏକ ପ୍ରୟାସ ଦେଖିବାକୁ ମିଳିଛି। ଏଥିରେ ତ ଆପଣଙ୍କ ମନରେ ତିନି ଚାରିଟି ପ୍ରଶ୍ନ ଉଠୁଥିବ। ପ୍ରଥମ କଥା ହେଲା, ଇସ୍ରୋ ସାଟେଲାଇଟ୍ ଛାଡ଼ିଥାଏ, ଏବେ ମହାକାଶର ଭିଡ଼ ଭିତରୁ ଏକ ସାଟେଲାଇଟକୁ ଟାଣି ଆଣି ପ୍ରଶାନ୍ତ ମହାସାଗରରେ ଡୁବେଇବା ଭଳି ପ୍ରକ୍ରିୟାର ଆବଶ୍ୟକତା କ'ଣ ପଡ଼ିଲା? ଦ୍ୱିତୀୟ କଥା ହେଲା, ଏହା କରିବା ପାଇଁ ଯେଉଁ ଧରଣର ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକ ହୁଏ, ଏହାକୁ ସଫଳତାର ସହ ମହାକାଶ ବିଜ୍ଞାନୀମାନେ କେମିତି ରୂପ ଦେବାକୁ ଯାଉଛନ୍ତି ଏବଂ ପ୍ରକୃତରେ ଏକ ସାଟେଲାଇଟକୁ ଟାଣି ଆଣି ବା ଭୂପୃଷ୍ଠକୁ ଟାଣି ଆଣି ଏହାକୁ ନଷ୍ଟ କରିଦେବା ଭଳି ଯେଉଁ ସାମର୍ଥ୍ୟ ଏବେ ଭାରତର ଆପାତତଃ ବଢ଼ିଗଲାଣି, ଏକଥା ମଧ୍ୟ ଜାଣିବାକୁ ମିଳିଛି। ତେବେ ମୋଟାମୋଟି ପ୍ରସଙ୍ଗ ଉପରେ ଯଦି ଆମେ ଦୃଷ୍ଟି ପକାଇବା, ତାହେଲେ ସିଧାସଳଖ ପ୍ରଶାନ୍ତ ମହାସାଗରରେ ଇସ୍ରୋ ଦ୍ୱାରା ଏକ ସାଟେଲାଇଟ୍, ଯାହାକୁ କୁହାଯାଏ ମେଘା ଟ୍ରପିକ୍ସ 1 ମିଶନ, ଏହି ସାଟେଲାଇଟ୍ର ନାଁ। ଏହି ସାଟେଲାଇଟକୁ ପୃଥିବୀର ଉପର ଅଂଶରେ ବା ମହାକାଶରେ ଏହାର କାର୍ଯ୍ୟଭାର ସମାପ୍ତ ହୋଇଯିବା ପରେ ଏହାକୁ ଟାଣି ଆଣି ପ୍ରଶାନ୍ତ ମହାସାଗରରେ ଡୁବେଇବାର ଏକ ବିରାଟ ପ୍ରକ୍ରିୟା ଇସ୍ରୋ ଦ୍ୱାରା ସମ୍ପାଦିତ ହୋଇଥିବାର ଜାଣିବାକୁ ମିଳିଛି। ଏବେ ଆସିବା କି ପ୍ରକୃତରେ ଏହି ମେଗା ଟ୍ରପିକ୍ସ 1 ମିଶନ କ'ଣ? ଏହା ଏକ ସାଟେଲାଇଟ୍ ଏବଂ ଏହା ଇସ୍ରୋ ଦ୍ୱାରା 2011 ମସିହାରେ ଛଡ଼ାଯାଇଥିଲା। ଆପଣମାନେ ନିଶ୍ଚିତ ମାତ୍ରାରେ ଜାଣିଥିବେ କି ଏକ ସାଟେଲାଇଟ୍ ପଠାଇବା ଯେତିକି ବୈଜ୍ଞାନିକ କରଣ ବା ବୈଜ୍ଞାନିକ ଯୁକ୍ତ ପାଠ ବା ପାଠ୍ୟକ୍ରମ ବା ଏଥିନେଇ ଯେଉଁ ଟେକ୍ନୋଲୋଜିର ବ୍ୟବହାର ହୁଏ, ସେମିତି ମହାକାଶରୁ ମଧ୍ୟ ଏକ ସାଟେଲାଇଟକୁ ଟାଣି ଆଣି ପୃଥିବୀ ବକ୍ଷରେ ଥିବା ସମୁଦ୍ର ଭିତରେ ଡୁବାଇବା ମଧ୍ୟ ସେମିତି ଏକ ବ୍ୟାପକ ଟେକ୍ନୋଲୋଜିର ଆବଶ୍ୟକତା ରହିଛି ଏବଂ ଅପାର ଭଣ୍ଡାର ଜ୍ଞାନର ମଧ୍ୟ ଆବଶ୍ୟକ ହୁଏ। ଏଭଳି ମହାକାଶ ଏବଂ ସମୁଦ୍ର ସମ୍ପର୍କିତ ତଥ୍ୟକୁ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ମିଶନ ଜରିଆରେ ପୂରଣ କରିବାକୁ ପଡ଼େ। କୁହାଯାଉଥିଲା କି ମେଘା ଟ୍ରପିକ୍ସ 1 ମିଶନ ଏହା ପ୍ରକୃତରେ ପାଣିପାଗର ଗତିବିଧି ଜାଣିବା ପାଇଁ ଛଡ଼ାଯାଇଥିଲା। 2011 ମସିହାରେ ଫ୍ରାନ୍ସ ଏବଂ ଭାରତ ମିଳିତ ଭାବରେ ଏହି ସାଟେଲାଇଟକୁ ପ୍ରେରଣ କରିଥିଲେ ଏବଂ ଏହା ଲୋ ଅର୍ବିଟ୍ରେ ବୁଲୁଥିଲା। ବର୍ତ୍ତମାନ ପ୍ରସଙ୍ଗ ହେଉଛି, ଲୋ ଅର୍ବିଟ୍ କ'ଣ ନା, ସାଟେଲାଇଟ୍ ଯେମିତି ପୃଥିବୀ ଚାରିପଟେ ଚକ୍କର କାଟିଥାଏ, କେବଳ ପୃଥିବୀ ନୁହଁ, ଚନ୍ଦ୍ର ଚାରିପଟେ ମଧ୍ୟ ଚକ୍କର କାଟେ, ଏବେ ମଙ୍ଗଳ ଚାରିପଟେ ମଧ୍ୟ ଚକ୍କର କାଟିବାର ଆମେ ଅନେକ ଖବର ପଢ଼ିଛେ। କିନ୍ତୁ ଆମେ ଯେଉଁ ସାଟେଲାଇଟ୍ ବିଷୟରେ କଥା ହେଉଛେ, ତାହା ପୃଥିବୀର ଚାରିପଟେ 1000 କିଲୋମିଟର ଦୂରତାରେ ଉଡ଼ୁଥିଲା। ଏହାକୁ କୁହାଯାଏ ଲୋ ଅର୍ବିଟ୍। 10,000 କିଲୋମିଟର ଦୂରତାରେ ଉଡ଼ିଲେ ଏହାକୁ ଲୋ ମିଡ଼ିଲ୍ ଅର୍ବିଟ୍ ଏବଂ 35,000ରୁ ତଦୁର୍ଦ୍ଧ୍ୱ ଦୂରତାରେ ଯଦି ଉଡ଼େ, ଏହାକୁ ଫାର୍ ଅର୍ବିଟ୍ ବା ଏମିତି ଭାବରେ ଅର୍ବିଟ୍ରେ ଘୂର୍ଣ୍ଣନ ପ୍ରକ୍ରିୟାକୁ ସାଟେଲାଇଟ୍ର ଏମିତି ତିନୋଟି ନାମକରଣ କରାଯାଇଛି। ତେଣୁ ସମ୍ଭବତଃ ଏହି ସାଟେଲାଇଟ୍ଟି 1000 କିଲୋମିଟର ଦୂରରେ ପୃଥିବୀଠାରୁ ଘୂର୍ଣ୍ଣନ ପ୍ରକ୍ରିୟାରେ ତାର କାର୍ଯ୍ୟ କରୁଥିଲା ଏବଂ ପାଣିପାଗ ଜଳବାୟୁର ତଥ୍ୟ ଦେବା ପାଇଁ, ସୂଚନା ଦେବା ପାଇଁ ଏହା 2011 ମସିହାରେ ପ୍ରେରଣ କରାଯାଇଥିଲା ଏବଂ ଜବରଦସ୍ତ ତଥ୍ୟ ମଧ୍ୟ ଏହା ବୈଜ୍ଞାନିକମାନଙ୍କୁ ଯୋଗାଇଛି। 2023 ମସିହା ବେଳକୁ ଏହାର କାର୍ଯ୍ୟକାରିତା ସରିଯାଇଥିଲା। ବର୍ତ୍ତମାନ ଗୋଟେ ସାଟେଲାଇଟ୍ ପୃଥିବୀ ଚାରିପଟେ ଉଡ଼ିବା ବେଳେ ହଠାତ୍ ଯଦି ଏହା କାର୍ଯ୍ୟ କରିବା ବନ୍ଦ କରିଦିଆଯାଏ ବା ଏହା ବନ୍ଦ କରେ, ତାହେଲେ ଏହାର ପରିସ୍ଥିତି କ'ଣ ହେବ? ଏହା ସେମିତି ବାଟରେ ଏକ ମଇଳା ରୂପରେ, ଯାହାକୁ ମହାକାଶର ମଇଳା ଅଂଶ ବୋଲି କୁହାଯାଏ, ଅର୍ଥାତ୍ ସାଟେଲାଇଟ୍ର ଯେଉଁ ଧର୍ମ, ଏହା ଯେତେବେଳେ ପାଳନ କରିବା ପାଇଁ ଏହି ଉପଗ୍ରହଟି କାର୍ଯ୍ୟକ୍ଷମ ନ ହୁଏ, ଏହା ଏକ ରକେଟ୍ର ଅଂଶ ବିଶେଷ ବୋଲି ହୁଏ। ଯେମିତି ଆପଣ ଘର ଭିତରେ ଅନେକ ଅଳିଆକୁ ଦେଖୁଥିବେ, ଠିକ୍ ସେମିତି ମହାକାଶରେ ମଧ୍ୟ ଯେଉଁମାନେ କାର୍ଯ୍ୟକାରୀ ହୁଅନ୍ତି ନାହିଁ, ସେମାନେ ସେମିତି ଭାବରେ ଘୂର୍ଣ୍ଣନ ପ୍ରକ୍ରିୟାରେ ଜାରି ରୁହନ୍ତି ଏବଂ ଏମାନଙ୍କୁ ମହାକାଶର ଅଳିଆ ବୋଲି କୁହାଯାଏ। ଏମିତି ଅଳିଆରେ ପରିଣତ ହୋଇଥାନ୍ତା ଏବଂ ଲଗାତାର ଭାବରେ ଏମିତି ଏବେ ମହାକାଶରେ ବିଭିନ୍ନ ଦେଶର ଅଳିଆ ଘୁରି ବୁଲୁଥିବାର ମଧ୍ୟ ନଜରକୁ ଆସିଛି। ତେବେ ପ୍ରସଙ୍ଗ ସେୟା ନୁହଁ, ପ୍ରସଙ୍ଗ ହେଲା 2011 ମସିହାରୁ ଏବେ 2023 ମସିହା ହେଲାଣି ଏବଂ ଏହି 10-11 ବର୍ଷରେ ଏହା ଯେତିକି କାର୍ଯ୍ୟ କରିବା କଥା କରିସାରିଛି ଏବଂ ଏହା ଧୀରେ ଧୀରେ ଅକାମୀ ହେବା ବୈଜ୍ଞାନିକମାନେ ଅନୁଭବ କଲେ। ତେଣୁ ମହାକାଶରୁ ଏହି ଯେଉଁ କଚରା ହଟାଇବା ଚକ୍କରରେ ଏହି ସାଟେଲାଇଟଟିକୁ ବୈଜ୍ଞାନିକମାନଙ୍କ ଦ୍ୱାରା ସିଧାସଳଖ ପୃଥିବୀ ପୃଷ୍ଠକୁ ଟାଣି ଅଣାଯାଇ ପ୍ରଶାନ୍ତ ମହାସାଗରରେ ଡୁବେଇ ନଷ୍ଟ କରିଦିଆଯିବାର ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା। ଏବେ ଆସିବା ଯେ ହଠାତ୍ ଗୋଟେ ସାଟେଲାଇଟକୁ ଘୂର୍ଣ୍ଣନ ପ୍ରକ୍ରିୟାରୁ ମହାକାଶରେ ଟଣାଯିବ କେମିତି? ଯେମିତି କିଛି ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ଆପଣମାନେ କେବେ ଯେକୌଣସି ମୀନା ବଜାରରେ ମୌତ କା କୁଆଁ ଖେଳ ଦେଖିଥିବେ। ଏଥିରେ ଗୋଟିଏ କୂଅ ଭଳି ଜାଗାରେ ମୋଟର ସାଇକେଲ ଘୁରି ବୁଲେ ଏବଂ ଯେତେବେଳେ ଏହି ମୋଟର ସାଇକେଲଟି ଘୁରି ବୁଲେ ଏବଂ ଏହାର ସମୟ ସରିଯାଏ, ଓହ୍ଲାଇବା ପ୍ରକ୍ରିୟାକରଣ ହୁଏ, ସେତେବେଳେ ଏହାର ମୋସନରେ ଧୀରେ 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 ସ୍ଲୋ ଡାଉନ୍ ହୁଏ ବା ଏହାର ଗତି କମ୍ ହେବା ଆରମ୍ଭ କରେ ଏବଂ ଏହି ହିସାବରେ ଏହା ତଳକୁ ଖସିବା ଆରମ୍ଭ କରିଥାଏ। ଠିକ୍ ସେମିତି 1000 କିଲୋମିଟର ଦୂରରେ ଉଡ଼ୁଥିବା ସାଟେଲାଇଟ୍, ଲୋ ଅର୍ବିଟ୍ରେ ଉଡ଼ୁଥିବା ସାଟେଲାଇଟକୁ ବର୍ତ୍ତମାନ ଏମିତି ଏକ ମୋସନ କମ୍ ଜରିଆରେ ଧୀରେ ଧୀରେ ପୃଥିବୀ ପୃଷ୍ଠ ପର୍ଯ୍ୟନ୍ତ ଅଣାଯିବାର ପ୍ରକ୍ରିୟା ଜାରି ରହିଥିଲା। ଏଥିପାଇଁ ପ୍ରାୟ 120 ଲିଟରର ତେଲର ଆବଶ୍ୟକତା ରହିଥାଏ। ଆପଣମାନଙ୍କର ଏବେ ଚିନ୍ତା ବଢ଼ିବ ଯେ ସାଟେଲାଇଟ୍ରେ ମଧ୍ୟ ତେଲର ଆବଶ୍ୟକତା ପଡ଼ିଥାଏ କାହିଁକି ନା, ଯେତେବେଳେ ଏହା ତା'ର ନିର୍ଦ୍ଦିଷ୍ଟ ଚାରିପଟେ ବା ଅର୍ବିଟ୍ରେ ଘୁରେ, ସେତେବେଳେ ଏହା ତେଲର ଆବଶ୍ୟକତା କରେ ନାହିଁ। ତେଲର ଆବଶ୍ୟକତା ସେତେବେଳେ ହୁଏ ଯେତେବେଳେ ଦୁଇଟି ଉପଗ୍ରହ ସାମ୍ନାସାମ୍ନି ହୁଅନ୍ତି ଏବଂ ପରସ୍ପରକୁ ବାଟ ଛାଡ଼ିବାକୁ ହେଲେ ଏମାନଙ୍କୁ ନିଜର ଗତିପଥ ସାମାନ୍ୟ ବଦଳାଇବାକୁ ପଡ଼ିଥାଏ ଏବଂ ଏହି ଘୂର୍ଣ୍ଣନ ପ୍ରକ୍ରିୟାର ଗତିପଥକୁ ବଦଳାଇଲା ବେଳେ ଏମାନଙ୍କୁ ଚାଲୁ ରଖିବା ପାଇଁ ବା କାର୍ଯ୍ୟକ୍ଷମ ରଖିବା ପାଇଁ ଏହି ତେଲର ଆବଶ୍ୟକତା ରହିଥାଏ। ଏବଂ ଯେତେବେଳେ ଏହାକୁ ଖସାଇବାର ଚକ୍କର ହୁଏ, ଏହା ନିର୍ଦ୍ଦିଷ୍ଟ ଗତିପଥରୁ ବିଚ୍ୟୁତ ହେବାର ପ୍ରକ୍ରିୟାକୁ ଯେତେବେଳେ ଜନ୍ମ ଦିଆଯାଏ, ସେତେବେଳେ ଏହି ତେଲର ଆବଶ୍ୟକତା ପଡ଼େ। ଏହାଦ୍ୱାରା ଧୀରେ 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 ଏହାର ଗତିକୁ କମ୍ କରାଯାଇ ସିଧାସଳଖ ଏଥିରେ ପୃଥିବୀର ଜଳବାୟୁ ସଂସ୍ପର୍ଶରେ ଆସି ଜାଳି ଦିଆଯାଇ ଏହାକୁ ସମୁଦ୍ର ବକ୍ଷରେ ପତିତ କରାଯାଏ। ଏବଂ ସବୁଠାରୁ ଚମତ୍କୃତ କଥା ହେଲା, ଏହା ଇସ୍ରୋ ଏବେ କରିବା ପାଇଁ ଯାଉଛି। ତେଣୁ ଏହି ସାଟେଲାଇଟ୍ ଯେହେତୁ ଏହାର କାର୍ଯ୍ୟକ୍ଷମ ସରିଗଲାଣି, ତେଣୁ ଏହାକୁ ମହାକାଶରେ ଆଉ ଏକ କଚରା ଅଂଶ ବା ମଇଳା ଅଂଶ ରୂପରେ ନ ରଖି ଏହାକୁ ନଷ୍ଟ କରିଦିଆଯିବା ଉଚିତ। ଏହା ହିଁ ଭାରତୀୟ ବୈଜ୍ଞାନିକମାନେ ଏବେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବା ଦେଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ସାଟେଲାଇଟଟି, ଆପଣମାନେ ଜାଣିଛନ୍ତି କି ନାହିଁ ଅଲଗା କଥା, କିନ୍ତୁ ଜାଣିବା ପାଇଁ ହିଁ ମୁଁ ଏଠାରେ କହି ରଖୁଛି ଯେ ଗୋଟିଏ ଉପଗ୍ରହ ଯଦି ପୃଥିବୀ ଚାରିପଟେ ବୁଲେ, ଲୋ ଅର୍ବିଟ୍ରେ ବୁଲେ, ଏହାର ଗତି 27,000 କିଲୋମିଟର ପ୍ରତି ଘଣ୍ଟାରେ ଗତି କରିଥାଏ। ଆପଣମାନେ ଚିନ୍ତା କରନ୍ତୁ, ଯଦି ଯେକୌଣସି ଏକ ଉନ୍ନତ କିସମ ଫାଇଟର ଜେଟ୍କୁ ଆମେ ଦେଖିବା, ଯାହା ସବୁଠାରୁ ଗତିଶୀଳ ଏବଂ ଶବ୍ଦର ଗତିଠାରୁ ମଧ୍ୟ ଏହାର ଗତି ଅଧିକ ବୋଲି ଚିନ୍ତା କରାଯାଏ, ଏହା ସର୍ବାଧିକ 3000 ଘଣ୍ଟା ପ୍ରତି ବେଗରେ ଗତି କରିଥାଏ। କିନ୍ତୁ ତାର ପାଖାପାଖି 8ରୁ 9 ଗୁଣା ଗତିରେ ସାଟେଲାଇଟ୍ ଘୂର୍ଣ୍ଣନ କରିଥାଏ। ତେଣୁ 27,000 କିଲୋମିଟର ପ୍ରତି ଘଣ୍ଟା ଯଦି ଏକ ସାଟେଲାଇଟ୍ ଘୂର୍ଣ୍ଣନ କରେ, ତାହେଲେ ସେ କେତେ ଜୋରରେ ଘୁରୁଥିବ, ଏକଥା ଆମେ ଜାଣିବାର ଆବଶ୍ୟକତା ରହିଛି। ଏଭଳି ଏକ ପ୍ରକ୍ରିୟାରୁ ଏହାର ଗତିକୁ ଧୀରେ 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 ଅତ୍ୟନ୍ତ ମାତ୍ରାରେ କମ୍ କରି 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 ପୃଥିବୀ ବକ୍ଷକୁ ଟାଣିବା ନିହାତି ଏକ ବୈଜ୍ଞାନିକମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥାଏ। ଏ ତ ଗଲା ନିଜ ସାଟେଲାଇଟକୁ ଡୁବାଇବାର ପ୍ରସଙ୍ଗ। ଅନ୍ୟପଟରେ ଯଦି ଆମେ ମହାକାଶର କଚରା କଥା କହିବା, ତାହେଲେ ଏଠାକାର ମଧ୍ୟ ଏକ ଆକଳନ ରିପୋର୍ଟକୁ ଜାଣିନେବା। ରୁଷର ସର୍ବାଧିକ ମହାକାଶରେ ମଇଳା ଅଂଶ ରହିଥିବା ଜଣାପଡ଼ିଛି। ଆମେରିକା ତା ତଳକୁ ପ୍ରାୟ 5000 ମଇଳା ଅଂଶ ରହିଛି। ଚାଇନା 3500ର ମଇଳା ଅଂଶ ରଖିଛି। ଏବଂ ଭାରତ କଥା ଯଦି ଦେଖିବା, ଭାରତର 111ଟି ସାଟେଲାଇଟ୍ କାର୍ଯ୍ୟକ୍ଷମ ଥିବାବେଳେ 105 ବର୍ତ୍ତମାନ ମଇଳା ଅଂଶ ରହିଥିବାର ଜଣାପଡ଼ିଛି। ଯେହେତୁ ଏକ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଚୁକ୍ତି ହୋଇଛି କି ମହାକାଶରେ ମଇଳା ରଖିବା ସମସ୍ତଙ୍କ ପାଇଁ ବିପଦ ଏବଂ ଏ ପୃଥିବୀ ପାଇଁ ବିପଦ ସୃଷ୍ଟି ହେଉଥିବାରୁ ଏହାକୁ ପ୍ରତ୍ୟେକ ଦେଶକୁ କୁହାଯାଇଛି କି ନିଜ ନିଜ ସ୍ତରରେ ଏହାକୁ ନଷ୍ଟ କରିଦିଆଯିବ ଏବଂ ମହାକାଶର ସ୍ଥାନକୁ ଧୀରେ ଧୀରେ ଖାଲି ରଖିବାର ସମ୍ଭାବନା ବଢ଼େଇ ଦିଆଯାଉ। ତେଣୁ ଦର୍ଶକ ବନ୍ଧୁ, ଏବେ ଯଦି ଆପଣମାନଙ୍କ ମନରେ କୌଣସି ପ୍ରକାରର ପ୍ରଶ୍ନ ଥିବ, ଆପଣ ବୁଝିପାରିଥିବେ କି ନିଜ ସାଟେଲାଇଟକୁ ଇସ୍ରୋ ଏବେ ଡୁବେଇ ଦେବା ପାଇଁ ଚେଷ୍ଟା କରି ସଫଳ ହୋଇଛି କାହିଁକି?
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।